ଦେଇଛି କ'ଣ? 4 ନମ୍ବର ଫାଷ୍ଟ ବିଟ୍ ଦେଇଛି, ଗୋଟେ ସମୀକରଣ ଦେଇଦେଇଛି, ଆଉ ଗୋଟେ ସମୀକରଣ ଦେଇଦେଇଛି, କିନ୍ତୁ କହିଛି କ'ଣ? ଅସଙ୍ଗତ ସମୀକରଣ ଦ୍ୱୟ ଅସଙ୍ଗତ, ତାର ସମାଧାନ ହେଲା କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଇସ୍ ଟୁ ଏମ୍ ବାହାର କର। କେ ଇସ୍ ଟୁ ଏମ୍ ବାହାର କର। କେମିତି ବାହାର କରିବା? ଅସଙ୍ଗତ କେଉଁ କେସ୍ରେ? A one by A two is equal to B one by B two is not equal to C one by C two. ତାହେଲେ ଆମର କଣ୍ଡିସନ୍, ଅସଙ୍ଗତର କଣ୍ଡିସନ୍ କ'ଣ? A one by A two is equal to B1 by B2 is equal not equal to C1 by C2. ତାହେଲେ ଆମେ ଭ୍ୟାଲୁ ପକେଇ ଚାଲିବା। ତାହେଲେ ଏ କେତେ? A1 କେତେ? K। A2 କେତେ? 2। B1 କେତେ? M। B2 କେତେ? 1। ଏତିକି ହେଲା not equal to C1। C1 କେତେ? 4। ଏଟା ହେଲା 1। ଆମର not equal ଟୁକୁ ନେବା ଦରକାର ନାହିଁ। ସିଏ କ'ଣ କହିଛି? କେ ଇସ୍ ଟୁ ଏମ୍ ବାହାର କର। କେ ଇସ୍ ଟୁ ଏମ୍ ମାନେ ଅର୍ ଆମେ ଏମିତି କହିପାରିବାନି, କେ ବାଇ ଏମ୍ ବାହାର କର, ଏହା ହିଁ ମାଗିଛି ସିଏ। ତାହେଲେ ଆମେ କ'ଣ କରିପାରିବା? ଆମେ ଏଇଟାକୁ କିଛି ସମୟ ପାଇଁ ଭୁଲିଗଲେ, ଆ ସହିତ ଆମର କିଛି ସମ୍ପର୍କ ନାହିଁ, ଆଉ କେ ଏମ୍ ସହିତ ମତଲବ। ତାହେଲେ ଆମେ ଏଇଟା ଏମିତି ଲେଖିପାରିବା ନା କେ, ତାହେଲେ ଆମର କେ ହେଲା K by two is equal to M by one, or ଆମେ ଲେଖିପାରିବା K into one is equal to M into two, or ଏଠି ଏପଟରେ ଏମ୍ଟା ଗୁଣା ହେଇଛି, ଏପଟକୁ ପଳେଇ ଆସିଲେ କ'ଣ ହେବ? ହରା ହେବ। K by M is equal to two by one. ତାହେଲେ ଏଇଟା ହିଁ ତ ଆନ୍ସର୍, ଏଇଟା ହିଁ ତ ମାଗିଛି। କେ ଇସ୍ ଟୁ ଏମ୍ଟା କେତେ? 2:1। ଆଚ୍ଛା ପିଲାମାନେ, ଆମେ ଏବେ ଦେଖିବା ସେକେଣ୍ଡ ବିଟ୍ଟା କ'ଣ ଦେଇଛି। ସେକେଣ୍ଡ ବିଟ୍ଟା ଦୁଇଟା ଇକ୍ୱେସନ୍ ଦେଇଦେଇଛି, ସମୀକରଣ ଦୁଇଟା କ'ଣ ଦେଇଦେଇଛି। ବର୍ତ୍ତମାନ ସେ କହିଛି ତା ସମାଧାନ ଦେଇଦେଇଛି 1 ଆଉ ବିଟା। ତାହେଲେ 1 ଆଉ ବିଟା ମାନେ କ'ଣ? ଏକ୍ସ ଗୋଟେ ବିନ୍ଦୁର ଏଇଟା ହେଲା, ଏଇଟା ଗ୍ରାଫ ପେପରରେ ଏଇଟା ଏଇ ବିନ୍ଦୁର ସ୍ଥାନାଙ୍କ, ଏଇଟା ହେଉଛି ଏକ୍ସ ସ୍ଥାନାଙ୍କ, ଏଇଟା ହେଉଛି ୱାଇ ସ୍ଥାନାଙ୍କ। ତାହେଲେ ଏକ୍ସ ୱାଇ ଯେଉଁ ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ଆଉ ୱାଇ। ତାହେଲେ ଏକ୍ସଟା ହେଲା 1, ଏଇଠି ୱାଇଟା କେତେ? ବିଟା। ସେ କହିଲା ସମାଧାନ ହେଉଛି 1 ଆଉ ବିଟା, ସମାଧାନ ହେଉଛି 1 ଆଉ ବିଟା। ସେ କହିଛି ଯେ ବିଟାର ଭ୍ୟାଲୁ ବାହାର କର, ବିଟାର ମୂଲ୍ୟ ବାହାର କରିକି କୁହ। ଭାରି ସହଜ। କହିଛି କ'ଣ? ଏତିକି କହିସାରିଲା ପରେ ଏବଂ ସେ କହିଛି ଯେ ସମାଧାନ ଭ୍ୟାଲୁ କେତେ ହେଉଛି? 1 ଆଉ ବିଟା। ବର୍ତ୍ତମାନ କ'ଣ କରିବା? ଏଇ 1 ଆଉ ବିଟା ମାନେ କ'ଣ? ଯେ ସମାଧାନ ମାନେ କ'ଣ? ତାର ଇଜିକାଲ୍ ଟୁ 0 ହେବ। ତାହେଲେ ଏକ୍ସର ଏକ୍ସ ଇଜିକାଲ୍ ଟୁ 1, ତାହେଲେ ଆମେ ଏଟା ଲେଖିପାରିବାନି X Y is equal to 1 ଆଉ ବିଟା। ପୁରା ସିମ୍ପଲି ବୁଝ, ଏକ୍ସ ୱାଇ ଇଜିକାଲ୍ ଟୁ କେତେ? 1 ଆଉ ବିଟା। ତାହେଲେ ଏକ୍ସ ଜାଗାରେ 1 ପକାଇଦେବି, ୱାଇ ଜାଗାରେ ବିଟା ପକାଇଦେବି, ସମୀକରଣରେ ସେଇଆ ହିଁ ପକାଇଦେବି। ଦେଖ, ଏକ୍ସ ଜାଗାରେ ସେଇଆ ପକାଇବା। ତାହେଲେ ଆମର କ'ଣ କେଉଁଟା ଦରକାର? ବିଟା। ତାହେଲେ ଆମେ ଉପରେ କାହିଁକି ପକାଇବା? ଆମେ ଡାଇରେକ୍ଟ ଏଇ ଇକ୍ୱେସନରେ ହିଁ ପକାଇବା, ଯେକୌଣସି ଇକ୍ୱେସନରେ ପକାଇ ପାରିବା। ଆମର ଉପରେ କେମିତି ଯେକୌଣସି ଗୋଟେ ଇକ୍ୱେସନରେ ପକାଇଦେଲେ value is equal to 0 prove କରିକି ଦେଖେଇଦେଲେ ଆମର ବିଟା ବାହାରିଯିବ। ତାହେଲେ ଆମେ 7x minus 6y minus 1 is equal to 0 ଦେଇଛି। ଏବେ ଏକ୍ସର ଭ୍ୟାଲୁ ଏକ୍ସ ଜାଗାରେ କେତେ? 1 ପକାଇବା। 7 into 1 minus 6 into beta minus 1 is equal to 0। ତାହେଲେ 7 minus 6 beta minus 1 is equal to 0। ବର୍ତ୍ତମାନ ଆମେ ଏଇଟାକୁ ଏମିତି ଲେଖିପାରିବା। ଦେଖ, ଏଟାକୁ ଏମିତି ଲେଖିପାରିବା। ଏବେ ଦେଖ, ଏଇଟା ହିଁ ଅଜ୍ଞାତ ରାଶି, ଇଏ ଦୁଇଟା ହେଉଛି ଜ୍ଞାତ। ତାହେଲେ 7ରୁ 1 ଗଲେ କେତେ? 6। ତାହେଲେ minus 6 beta minus plus 6 is equal to 0। ତାହେଲେ ସେପଟକୁ ପଳେଇବ ଯଦି minus 6 beta is equal to minus 6, minus minus କଟିଗଲା, 6 6 କଟିଗଲା, ତାହେଲେ ବିଟା ଇଜ୍ ଇକ୍ୱାଲ୍ ଟୁ କେତେ? 1। ଏଇଟା ହିଁ ଆନ୍ସର୍। ଆଚ୍ଛା ପିଲାମାନେ, ଆମେ ଦେଖିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? ଗୋଟେ ସମୀକରଣ ଦେଇଛି 3x plus ty, ଏଇଟା ty minus 6 is equal to 0, ଏତିକି ଦେଇଛି, ସମୀକରଣ ଦେଇଛି। ସେ କହିଛି ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ 1 1 ସମୀକରଣଟି 3x plus ty minus 6 is equal to 0ର ସମାଧାନ ହେବ। ତାହେଲେ ଟିର କେଉଁ ମାନ ପାଇଁ 1 1, 1 1 ମାନେ କ'ଣ? ଏଇଟା ଏକ୍ସ, ଏଇଟା ୱାଇ। ତାହେଲେ ଏକ୍ସ ୱାଇ ଜାଗାରେ ସେତିକି ଖାଲି ପକେଇଦେବା, ଆନ୍ସର୍ ବାହାରିଯିବ। କେଉଁ ମାନ ପାଇଁ ସେ ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ ବାହାରିଯିବ। ଦେଖ, ଖାଲି କ'ଣ କରିବା? ଏକ୍ସ ଜାଗାରେ 1 ପକେଇବା, ୱାଇ ଜାଗାରେ 1, ତାହେଲେ 3 into 1 plus t into 1 Minus 6 is equal to 0। ଏଇଟା 3 minus 6 plus t is equal to 0। ତାହେଲେ ଟି is equal to କେତେ? ଏଟା ଏପଟଟା ହେଇଗଲା କେତେ? ମାଇନସ୍ 3। ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 3। ତାହେଲେ ଟିର ଭ୍ୟାଲୁ କେଉଁ କେସ୍ରେ? ଟି is equal to 3 କେସ୍ରେ ଏର ମାନ ପାଇଁ ସେ କ'ଣ କହିଛି? ଟିର କେଉଁ ମାନ ପାଇଁ? ଟିର 3 ମାନ ପାଇଁ ଏଇ ସମୀକରଣ ସମାଧାନ ହେବ। ଆଚ୍ଛା, ଥାର୍ଡ଼ ବିଟ୍ଟା ଯାହା ଅଛି ସେଇଭଳିଆ ଫୋର୍ଥ ବିଟ୍ ବି ସେଇଭଳିଆ ଅଛି। ଆମେ ଡାଇରେକ୍ଟ ଏବେ ଫିଫ୍ଥ ବିଟ୍ ଦେଖିବା। ଆଚ୍ଛା ପିଲାମାନେ, ଆମେ ଏବେ ଦେଖିବା ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ରେ କ'ଣ ଦେଇଛି? 5 ନମ୍ବର ବିଟ୍ରେ ଦେଇଛି ଗୋଟେ ଇକ୍ୱେସନ୍ ଦେଇଛି, t x plus 2 y plus is equal to 0, 3 x plus t y is equal to 0। କିନ୍ତୁ କଣ୍ଡିସନ୍ ଦେଇଛି ଅସଂଖ୍ୟ ସମାଧାନ। ତାହେଲେ ଟିର ଭ୍ୟାଲୁ କେତେ କୁହ? ସେ ଏ ହିଁ ପଚାରିଛି। ତାହେଲେ ଅସଂଖ୍ୟ ୱାର୍ଡ଼ ଦେଖିଲେ ମାନେ ଆମର ଅସଂଖ୍ୟ କେଉଁଠି ଅଛି? A is equal to a1 by a2, b1 by b2 is equal to c1 by c2 କେସ୍ରେ। ତାହେଲେ ଆମେ ସବୁ ଖାଲି a1 by a2। ତାହେଲେ ଏ ୱାନ୍ କେତେ? ଏ ୱାନ୍ ବାଇ, ତାହେଲେ ଆମର କଣ୍ଡିସନଟା କେତେ? A1 by a2 is equal to b1 by b2 is equal to c1 by c2। କିନ୍ତୁ ଏଠି ଦେଖ, c1 by c2 ଅଛି କି ନାହିଁ? ଆମେ ସି ୱାନ୍ ସି ଟୁ ନେବା ହିଁ ନାହିଁ। ବର୍ତ୍ତମାନ a1 by a2 ନେବା। ତାହେଲେ ଏ ୱାନ୍ କେତେ ଏଇଠି? ଟି। ଏ ଟୁ କେତେ? 3। ବି ୱାନ୍ କେତେ? 2। ବି ଟୁ କେତେ? ଟି। ତାହେଲେ ସିଏ କହିଛି ଟିର ଭ୍ୟାଲୁ ବାହାର କର। କିଛି ନାହିଁ, ବଜ୍ର ଗୁଣନ କରିବ। ତାହେଲେ t square is equal to 6। ତାହେଲେ ଟି is equal to କେତେ? Plus and minus root 6। ଆଚ୍ଛା ପିଲାମାନେ, ଆମେ ଦେଖିବା ଯେ ଏବେ ସିକ୍ସ ବିଟ୍ ଦେଖ, six bit, seventh bit ଆଉ ଏଇଟ୍ ବିଟ୍ ସବୁଗୁଡ଼ାକ ସେମ୍ ଏକା ଟାଇପ୍ର। ସେଥିରୁ ଯେକୌଣସି ମୁଁ ସିକ୍ସ ବିଟ୍ ମୁଁ ତୁମ ପାଇଁ କରିଦେଉଛି। ଦେଖ, ସିକ୍ସ ବିଟ୍ରେ କ'ଣ କହିଛି? ଦୁଇଟା ଇକ୍ୱେସନ୍ ଦେଇଦେଇଛି, ଦୁଇଟା ଇକ୍ୱେସନ୍ ଦେଇଦେଲା, 6 x minus 3 y plus 10, 2 x minus y plus 9 is equal to 0। ଗୋଟେ ଦୁଇଟା ଇକ୍ୱେସନ୍ ଦେଇଦେଲା। ବର୍ତ୍ତମାନ ସେ କ'ଣ କହିଛି ଯେ ସିକ୍ସ ଭିତରେ କହିଛି ଯେ ଅସମ୍ଭବ ସମାଧାନ, ଅସମ୍ଭବ ସମାଧାନ କେଉଁ କଣ୍ଡିସନରେ? ଅସମ୍ଭବ କେଉଁଠି? ଲାଷ୍ଟ କଣ୍ଡିସନରେ। ତାହେଲେ ସେଇଟା କହୁଛି ଦର୍ଶାଅ ଏଇ ଇକ୍ୱେସନଟା ସେ ସମ୍ଭବ ଅସମ୍ଭବ ସମାଧାନ ହେଉଛି କି ନାହିଁ ଦର୍ଶାଅ। ତାହେଲେ ଏ କଣ୍ଡିସନଟା ସାଟିସ୍ଫାଏ କରୁଛି କି ନାହିଁ ଦେଖିବା। ତାହେଲେ ଆମର ଏ କଣ୍ଡିସନ କ'ଣ ଯେ ଏ ୱାନ୍, ତାହେଲେ ଆମେ କ'ଣ କରିବା? A one by a2 is equal to b one by b2 not equal to c one by c2। ତାହେଲେ ଏ ୱାନ୍ କେତେ? 6। ଏ ଟୁ କେତେ? 2। ବି ୱାନ୍ କେତେ? ମାଇନସ୍ 3। ବି ଟୁ କେତେ? Minus 1, not equal to c one କେତେ? 10। ସି ଟୁ କେତେ? 9। ହଁ କି ନାହିଁ? ବର୍ତ୍ତମାନ ଦେଖ, ମାଇନସ୍ ମାଇନସ୍ କଟିଗଲା। ବର୍ତ୍ତମାନ ଏବେ ଦେଖ, 3 is equal to 3 not equal to 10 is to 9 satisfy ହେଉଛି। ତାହେଲେ ଆମର କଣ୍ଡିସନ୍ ଇଏ ହିଁ ତ କହିଥିଲା ଯେ a1 by a2 is equal to b1 by b2 not equal to c1 by c2 ହେବା ଦରକାର। ହଁ, ହେଉଛି। ତାହେଲେ ଅସମ୍ଭବ ସମାଧାନ ଦର୍ଶାଇ ଦେଲେ ଯେ ଅସମ୍ଭବ ସମାଧାନର କଣ୍ଡିସନ୍ କ'ଣ ଏଇଆ। ହଁ, ହେଉଛି ଅସମ୍ଭବ ସମାଧାନ। ଆସ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବରରେ କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚନ୍ ପୁରା ସବୁଗୁଡ଼ାକ ଗୋଟେ ଟାଇପ୍ର କ୍ୱେଶ୍ଚନ୍। କିଛି ନା ଲେଖଚିତ୍ର ବନେଇକି କେମିତି ମୁଁ ଗୋଟେ ବନେଇ ଦେଉଛି, ତୁମେ ସବୁଗୁଡ଼ାକ ସେମ୍ ଟାଇପ୍ର। କିଛି ଗୋଟିଏ ଦେଖି ସାରିଲା ପରେ ତୁମକୁ ଆଉ ଜମା ଗୋଟିଏ ବି ଡାଉଟ୍ ରହିବ ନାହିଁ। ସବୁଗୁଡ଼ାକ ଗୋଟିଏ ଟାଇପ୍ର ହିଁ କ୍ୱେଶ୍ଚନ୍। ଆଚ୍ଛା ପିଲାମାନେ, ଏବେ ଦେଖିବା ଯେ 5 ନମ୍ବର ଫାଷ୍ଟ ବିଟ୍ ଆମେ ଗୋଟିଏ ଦେଖିଦେବା, ସବୁ ସେଇଭଳି ହେବ। ଗୋଟେ ବିଟ୍ କ'ଣ ଦେଖ, ଦୁଇଟା ଇକ୍ୱେସନ୍ ଦେଇଦେଇଛି। ଆମେ କେମିତି କରିବା ମୁଁ ପୂର୍ବରୁ ବି ତୁମକୁ କହିଛି। ଯେଉଁମାନେ ବି ଦେଖିନା ଏ ଭିଡ଼ିଓ ଯିଏ ଫାଷ୍ଟ ଦେଖୁଛ, ଫାଷ୍ଟ କନସେପ୍ଟ ଭିଡ଼ିଓ ଦେଖିଦିଅ। ସେଥିରେ କ'ଣ କହିଥିଲି ତୁମକୁ? ଫାଷ୍ଟ କ'ଣ କରିବ? ଯେଉଁ ସମୀକରଣ ଦେଇଥିବ ତାକୁ y is equal to m x plus c ଆକାରରେ ବନେଇବ। ତାହେଲେ କ'ଣ ଏଇଟା ମନେ ରଖିଥିବ, y is equal to m x plus c ଆକାରରେ, ହଁ କି ନାହିଁ? ବର୍ତ୍ତମାନ ଦେଖ, ୱାଇକୁ ଗୋଟେ ପଟରେ ରଖିଦେବା, y is equal to 4 minus x, ହଁ କି ନାହିଁ? ଏଇଟା ଇକ୍ୱେସନ୍ 1 ହେଇଗଲା। ଏଇଟା କ'ଣ? X is equal to y, ଦୁଇଟା ହେଇଗଲା। ବର୍ତ୍ତମାନ ଏଗୁଡ଼ାକୁ ଏଇଟାକୁ କ'ଣ ଆ ପାଇଁ ଗୋଟେ ସାରଣୀ ବନେଇବା। ସାରଣୀ ବନେଇଦେଲେ ଏକ୍ସ ୱାଇର ଭ୍ୟାଲୁ ଏକ୍ସ ଆକାରରେ, ଏକ୍ସ ଉପରେ ନିର୍ଭର କରେ। ତାହେଲେ ଏକ୍ସ is equal to ଯଦି 1 ନେଲି, ଏଇଟା କେତେ ହେଇଗଲା? ୱାଇ is equal to କେତେ? ଏଇଟା 1 ନେଲେ ଏଇଟା କେତେ ହେଇଯିବ? 3।
4 minus 1 is equal to 3। ଫେର ଯଦି ଏଟାକୁ 0 ନେଇଗଲି, ଏଇଟା ହେଇଯିବ 4। ଫେର ସେ ଏଟାକୁ ବି ସେଇଭଳି, ଏଟାକୁ ଏଇଟା ତ ଭାରି ସହଜ, ଏକ୍ସ ଯାହା ବି ନିଅ ୱାଇ ସେଇଆ। ତାହେଲେ ଏକ୍ସ ୱାଇ 0 1 1 ହେଇଯିବ, 1 1 2 2, ହଁ କି ନାହିଁ? ଏକ୍ସ ଯାହା ନେବ ୱାଇ ସେଇଆ। ତାହେଲେ ଏବେ ଆମେ ଗୋଟିଏ ବିନ୍ଦୁ ପାଇଲେ ଗୋଟେ ଏକ୍ସ, ଗୋଟେ ଫାର୍ଷ୍ଟ ସମୀକରଣର ଗୋଟେ ପାଇଲେ 1 3, ଗୋଟେ 0 4। ଏଥିରେ କ'ଣ ପାଇଲେ? ଇଏ ସମୀକରଣ ଇଏ ସାରଣୀରୁ କ'ଣ ପାଇଲେ? 1 1 ଗୋଟେ ପାଇଲେ ଆଉ 2 2 ପାଇଲେ। ଏବେ ଦେଖିବା ଯେ ଆମେ ଏଇଟା କେମିତି ଏଠି ପକାଉଛନ୍ତି। ଦେଖ, ଗୋଟିଏ ଦେଖିଦିଅ, ସବୁ ହେଇଯିବ। ଫାର୍ଷ୍ଟ କହିଲେ 1 3 1 3 ଏକ୍ସ, ଏଇଟା ହେଉଛି ଏକ୍ସ, ଏକ୍ସର ସ୍ଥାନାଙ୍କ, ଏଇଟା ୱାଇର ସ୍ଥାନାଙ୍କ। ତାହେଲେ x is equal to 1, x 1 y 3 ଏଇଠି, ହଁ କି ନାହିଁ? ତାହେଲେ ଏକ୍ସ 1 ୱାଇ 3 ଏଇ ପଏଣ୍ଟ। ଫେର କ'ଣ କହିଲା? 0 4, ଏକ୍ସଟା 0 ୱାଇଟା 4, ତାହେଲେ ୱାଇ 4, ତାହେଲେ ଏଇଠି 0 4 0 4, ହଁ କି ନାହିଁ? ଏତିକି ହେଇଗଲା ଗୋଟିଏ। ତାହେଲେ ଏବେ ଏଟାକୁ ଗୋଟେ ସରଳରେଖା ବନେଇଦେବା। ବନେଇଦେଲେ ବର୍ତ୍ତମାନ ପୁଣି କହିଲା 1 1 2 2, ଏକ୍ସଟା 1 ୱାଇଟା 1, ଏଇଟା 2 ଏଇଟା 2, ଠିକ୍ ଅଛି। ଆର ଛେଦବିନ୍ଦୁ ଯେଉଁଟା, ଏବେ ଯେଉଁଠି ଛେଦ କଲା ସେଇଟା ହିଁ ତାର ସମାଧାନ। ମୁଁ ତୁମକୁ ପୂର୍ବରୁ ବି କହିଛି। ଏ ଦେଖ, ଦୁଇ ଜଣ ଏଇ ଜାଗାରେ ଛେଦ କଲେ, ଏବେ ଡଟ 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 ମାରିଦିଅ। ଆର ସ୍ଥାନାଙ୍କ କେତେ? ଆର ସ୍ଥାନାଙ୍କ ହେଉଛି କେତେ? ଯାହା ହେଇଥିବ, ଏଇଟା 2 2 ହେଲା, ତାହେଲେ ସାଙ୍ଗ। ଆଚ୍ଛା ପିଲାମାନେ, ଆମେ ଏବେ ଆଉ ଗୋଟିଏ ଜିନିଷ ଦେଖିବା ଯେ ଯେତେବେଳେ ଇଏ ଗ୍ରାଫ୍ ଯେତେବେଳେ କରିବା, ଏଥିରେ ଗୋଟିଏ ଛୋଟିଆ କଣ୍ଡିସନ୍ ଲେଖିବାକୁ ପଡ଼ିବ। ଗ୍ରାଫ୍ରେ ତୁମେ ଗୋଟେ ସାଇଡ଼୍ରେ ଲେଖିବ ଯେ ସ୍କେଲ୍ରେ, ମୁଁ ଲେଖିଦେଉଛି, ଏ ଦେଖ, ସ୍କେଲ୍ରେ ଏକ୍ସ ଏବଂ ୱାଇ 1 ସେଣ୍ଟିମିଟର is equal to 1 ଏକକ। ଆ ମାନେ କ'ଣ? ଆ ମାନେ ଏଇଟା ସବୁ ଗ୍ରାଫରେ ତୁମେ ଲେଖିବ। କାହିଁକି ଲେଖିବ? ଦେଖ, ଏଥିରେ ପ୍ରତ୍ୟେକ ଗ୍ରାଫ ପେପରରେ ପ୍ରତ୍ୟେକ ଗୋଟେ ଗୋଟେ ଛୋଟ ଛୋଟ ଛୋଟ, ମାନେ କ'ଣ ଛୋଟ ଛୋଟ ସ୍କୋୟାର, ମାନେ କହନ୍ତି ନା ବର୍ଗାକାର ଚିତ୍ର, ଗୋଟେ ଗୋଟେ 1 ସେଣ୍ଟିମିଟର ବୋଲି ତୁମେ କନସିଡର କରୁଛ, ମାନୁଛ, ସେଇଟା ତୁମେ ଲେଖିବାକୁ ପଡ଼ିବ। ଗ୍ରାଫରେ ଲେଖିବ ସ୍କେଲ୍ରେ ଏକ୍ସ ଏବଂ ୱାଇ 1 ସେଣ୍ଟିମିଟର ହେଉଛି 1 ଏକକ। ତାପରେ ଅତଏବ ଆନ୍ସର୍ ହେଉଛି କେତେ? ଯାହା ବାହାରିଥିବ 2 2 ଆମର ଉତ୍ତର। ଆଚ୍ଛା ପିଲାମାନେ, ଆମେ ଏବେ ଦେଖିବା 6 ନମ୍ବରର କ୍ୱେଶ୍ଚନ୍। 6 ନମ୍ବରର ସବୁଗୁଡ଼ାକ, 6 ନମ୍ବରରେ 4ଟି ବିଟ୍ ଅଛି। 6 ନମ୍ବର ତୁମ ବହିରେ 4ଟି ବିଟ୍ ଅଛି। 4ଟି ବିଟ୍ ଏକା ଟାଇପ୍ର, ସେଥିରୁ ଯେକୌଣସି ଗୋଟେ ଦେଖିଦେବ। ଗୋଟିଏ କରିଦେଲା ମାନେ ତୁମେ ଆଉ 4ଟି କରିଦେବ, ଆଉ 3ଟି କରିଦେବ। ମୁଁ ଗୋଟିଏ କରିଦେଉଛି। ଦେଖ, ଗୋଟିଏରେ କ'ଣ କହିଛି? 2x minus 2y is equal to 2 ଏବଂ 4x minus 4y plus 8 is equal to 0 ହେଲେ ଅସମ୍ଭବ ସମାଧାନ। ସେ ଲେଖଚିତ୍ର ମାଧ୍ୟମରେ ପ୍ରୁଭ୍ କରିକି ଦେଖାଅ। ସେ କହୁଛି ଲେଖଚିତ୍ର ମାଧ୍ୟମରେ ପ୍ରୁଭ୍ କରିକି ଦେଖାଅ, ଏଇଟା ହେଉଛି ଅସମ୍ଭବ ସମାଧାନ। ଅସମ୍ଭବ ସମାଧାନ ଆମେ ଦେଖିଲେ ଫଟିକିନା ଆମେ ଏଇଠି ଦେଖିବା ଅସମ୍ଭବ ସମାଧାନ କେଉଁଠି? A1 by A2 is equal to B1 by B2 not equal to C1 by C2 condition ରେ L1 L2 parallel ହେବେ, ସମାନ୍ତର ହେଲେ ଅସମ୍ଭବ ସମାଧାନ। ଆମେ ଖାଲି direct put the formula, get the answer କରିବା। କ'ଣ କରିବା? ପରା ଲେଖଚିତ୍ର ମାଧ୍ୟମରେ କହିଛି। ଲେଖଚିତ୍ର ମାଧ୍ୟମରେ କରିଲା ମାନେ ଆମେ ଲେଖଚିତ୍ର ବନେଇବା ପାଇଁ ହେଲେ ପଏଣ୍ଟ ଦରକାର ଆମକୁ। ପଏଣ୍ଟ କ'ଣ କରିବା? ଏଇ ସମୀକରଣରେ y is equal to mx plus c। ଦେଖ, ଏଇଟା କ'ଣ କରିବା? 2y କି ସେପଟକୁ ନେଇଯିବା, ତାହେଲେ କ'ଣ ହେଇଯିବ? 2y is equal to 2 2y 2x minus 2, ଇଏ ଏପଟକୁ ପଳେଇ ଆସିବ। ବର୍ତ୍ତମାନ y is equal to କେତେ? 2 whole into x minus 2 x minus 1 by 2, 2 2 cancel ହେଲା, କେତେ? X minus 1, ହଁ କି ନାହିଁ? ଏଟା ହେଲା ଏପଟର। ଆର କ'ଣ ହେବ? ଦେଖ, ସେଇ ୱାଇଟାକୁ ସେପଟକୁ, ୱାଇ ଗୋଟେ ପଟକୁ ନେଇଯିବା, ଆଉ ସବୁ ଗୋଟେ ପଟକୁ ରଖିଦେବା। ତାହେଲେ ଏଠି କ'ଣ ହେଲା? ଏଠି ହେଲା କ'ଣ? 4y ସେପଟକୁ ପଳେଇଲା। ତାହେଲେ ସେପଟକୁ ପଳେଇଲେ ଏପଟରେ ରହିଲା କ'ଣ? 4x plus 8। ଏବେ ଏଇଠି କମନ୍ ନେଇଯିବା, 4y ଏଇଭଳିଆ ରହିଲା, 4 କମନ୍ ନେଇଗଲେ ଏକ୍ସ ପ୍ଲସ୍ 8।
ଏକ୍ସ ପ୍ଲସ୍ ଟୁ ହେଇଯିବ, ହଁ କି ନାହିଁ? ଏବେ ଫୋର୍ ଫୋର୍ କ୍ୟାନସେଲ୍, ତାହେଲେ ୱାଇ ଇଜୁଆଲ୍ ଟୁ କେତେ? X plus two. ଦୁଇଟା ପାଇଗଲେ, ୱାଇର ଭ୍ୟାଲୁ ଦୁଇଟା ପାଇଗଲେ। ଗୋଟେ ୱାଇର ଭ୍ୟାଲୁ ପାଇଲେ ଏକ୍ସ ମାଇନସ୍ ୱାନ୍, ଆଉ ଗୋଟେ ୱାଇର ଭ୍ୟାଲୁ ପାଇଲେ ଏକ୍ସ ପ୍ଲସ୍ ଟୁ। ଏବେ କ'ଣ କରିବା? ଏବେ କରିବା କ'ଣ? ଟେବୁଲେସନ୍, ସାରଣୀ କରିବା। ଅତି କମ୍ରେ ଦୁଇଟା ପଏଣ୍ଟ ଦରକାର। ତୁମେ ତିନିଟା ନେଇପାରିବ, ଚାରିଟା ନେଇ, କିନ୍ତୁ ଅତି କମ୍ରେ ଦୁଇଟି ହିଁ ଦରକାର ହେଲା। ତ ଏବେ ଦେଖ, ଏଇଠି ଆ ପାଇଁ ଗୋଟେ ସାରଣୀ କଲି, ଆ ପାଇଁ ବି ଗୋଟେ ସାରଣୀ କଲି। ଦୁଇ ଜଣଙ୍କର କ'ଣ ଦୁଇ ଦୁଇଟା ପଏଣ୍ଟ। ମୁଁ ଦୁଇ ଦୁଇଟା ପଏଣ୍ଟ ନେବି, ଆଉ ତୁମକୁ ମୁଁ ସଜେଷ୍ଟ କରିବି ତୁମେ ସମସ୍ତେ ଦୁଇ ଦୁଇଟା ହିଁ ପଏଣ୍ଟ ନିଅ। ଅଧିକ ନେଇକି ସମୟ ବର୍ବାଦ କରିବାରେ କ'ଣ ଅଛି? ସମୟ ବର୍ବାଦ କରିବାରେ ହିଁ ନାହିଁ। ଯେତେ ସମୟ ବଳିଲେ ସେତେ ଭଲ ତୁମ ପାଇଁ। ଆଚ୍ଛା, ବର୍ତ୍ତମାନ ତମେ ଦେଖ, ଏକ୍ସ ଆଉ ୱାଇ ଏପଟରେ ରହିଲା। ଏକ୍ସ ବର୍ତ୍ତମାନ ଏଇ ସମୀକରଣ ପାଇଁ ଏଇଟା, ଏଇ ସମୀକରଣ ପାଇଁ ଏଇଟା। ବର୍ତ୍ତମାନ ଏକ୍ସର ଭ୍ୟାଲୁ କ'ଣ ନେବି? ଜିରୋ ନେବି। ମୁଁ ସବୁବେଳେ କ'ଣ କହିଛି? ଜିରୋ ନେବି। ୱାଇଟା କ'ଣ ହେଇଯିବ? ଏକ୍ସଟା ଜିରୋ ନେଇଗଲେ ୱାଇଟା କ'ଣ ହେଇଯିବ? ମାଇନସ୍ ୱାନ୍। ଏବେ ଏକ୍ସଟା କ'ଣ ନେବି? ଏକ୍ସଟା ୱାନ୍ ନେଇଯିବି। ଏକ୍ସଟା ୱାନ୍ ନେଇଗଲେ ୱାନ୍ ମାଇନସ୍ ୱାନ୍ କେତେ ହେଇଯିବ? ଜିରୋ। ତାହେଲେ ଏଇଟା ହେଇଗଲା ଜିରୋ। ଆଉ ଗୋଟେ ନେଇଯିବା ତୁମ ମନ ଖୁସି କରିବା ପାଇଁ। ଆଉ ଗୋଟେ କ'ଣ? ମାଇନସ୍ ୱାନ୍ ନେଇଯିବା। ମାଇନସ୍ ୱାନ୍ ନେଇଗଲେ ଏଇଟା କେତେ ହେଇଯିବ? ମାଇନସ୍ ୱାନ୍ ମାଇନସ୍ ୱାନ୍, ୱାଇଟା କ'ଣ ହେଇଯିବ? ମାଇନସ୍ ଟୁ। ସେଇଭଳିଆ ଏଠି କ'ଣ? ଏଇଟା ବି ତିନିଟା ନେଇଯିବା। ଦେଖ, ଜିରୋ ନେଇଗଲେ ଟୁ ହେବ। ଏକ୍ସଟା ଜିରୋ ନେଇଗଲେ ଏଇଟା ଟୁ ହେଇଯିବ ୱାଇ। ଏବେ ଏକ୍ସଟା କ'ଣ ନେଇଯିବା? ୱାନ୍ ନେଇଯିବା। ୱାଇ କେତେ ହେଇଯିବ? ଥ୍ରୀ। ଏକ୍ସଟା ମାଇନସ୍ ୱାନ୍ ନେଇଗଲେ ୱାଇଟା କ'ଣ ହେଇଯିବ? ୱାନ୍। ବର୍ତ୍ତମାନ ଆକୁ କେମିତି ଗ୍ରାଫ ପେପରରେ କରିବ? ଗ୍ରାଫ ପେପର ସିଧା ଗ୍ରାଫ ପେପର ଟାଣିଲ। ଗ୍ରାଫ ପେପରରେ ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ଆଚ୍ଛା ପିଲାମାନେ, ଏବେ କ'ଣ କରିବା? ଏବେ ଆମେ କରିବା ଯେ ଗ୍ରାଫ ପେପରରେ ଆମେ ପ୍ରୁଭ୍ କରିବା, କିନ୍ତୁ ଆମକୁ ଗୋଟେ କଣ୍ଡିସନ୍ ସେ ଦେଇଛି, ଅସମ୍ଭବ ସମାଧାନ, ମାନେ a one by a two not equal to b one by b two not equal to c one by c two। ଦୁଇଟାଙ୍କ is equal to ହେବେ, ଲାଷ୍ଟଟା କ'ଣ ହେବ? Not equal to. ତାହେଲେ ଏଠି କ'ଣ ହେଲା? ଆମେ ଗ୍ରାଫ ପେପର କେମିତି ଦେଖିବା? ତା ପୂର୍ବରୁ ଏଇଟା ଦେଖ, ଏଲ୍ ୱାନ୍ ଆଉ ଏଲ୍ ଟୁ ଭିତରେ ସମ୍ପର୍କ କ'ଣ ରହିବ? ସମାନ୍ତର ରହିବ। ତାହେଲେ ଅସମ୍ଭବ ସମାଧାନ। ଆମେ ଖାଲି ଏତିକି ପ୍ରୁଭ୍, ଯେଉଁ ଆମେ ପଏଣ୍ଟ ବାହାର କରିଛନ୍ତି ସେଗୁଡ଼ାକ ଦୁଇଟାଙ୍କ ଶୋ କରିଦେବା। ତାହେଲେ ଅତଏବ ପ୍ରୁଭ୍ କରିଦେବା ଯେ ଅତଏବ ଲାଷ୍ଟକୁ କ'ଣ ଲେଖିଦେବା? ଏହା ହେଉଛି ଅସମ୍ଭବ ସମାଧାନ। ଏବେ ଦେଖ ଯେ ଜିରୋ ମାଇନସ୍ ୱାନ୍, ଏକ୍ସଟା ଜିରୋ, ୱାଇଟା ମାଇନସ୍ ୱାନ୍, ମାନେ ଏଇଟା ଜିରୋ ମାଇନସ୍ ୱାନ୍, ହଁ କି ନାହିଁ? ବର୍ତ୍ତମାନ ଆଉ ଏକ୍ସଟା ୱାନ୍, ୱାଇଟା ଜିରୋ, ତାହେଲେ ଏଇଟା, ତାହେଲେ ଇଏ ପଏଣ୍ଟ, ଇଏ ରେଖାଟା ଏଇଭଳିଆ ହେଲା, ହଁ କି ନାହିଁ? ଏବେ ଯାହା ବି ପଏଣ୍ଟ ବାହାର କର, ଆରି ଉପରେ ଆସିବ, ବୁଝିପାରିଲ? ଅତି କମ୍ରେ ସରଳରେଖା ବନେଇବା ପାଇଁ ହେଲେ ଅତି କମ୍ରେ ଦୁଇଟି ବିନ୍ଦୁ ଦରକାର। ତାହେଲେ ଆମର ଦୁଇଟି ବିନ୍ଦୁ ହେଇଗଲା, ଆମର ରେଖା ବନିଗଲା। ବର୍ତ୍ତମାନ ଏବେ ଇଏ ସାରଣୀରେ ଦେଖିବା, ଜିରୋ ଜିରୋ ଟୁ, ଏକ୍ସଟା ଜିରୋ, ୱାଇଟା ଟୁ, ତାହେଲେ ଉପରେ ହେବ। ଏଇଟା ୱାନ୍ ହେଲା, ଏଇଟା ଟୁ, ତାହେଲେ ଜିରୋ ଜିରୋ ଟୁ ପଏଣ୍ଟ ଏଇଟା। ଆଚ୍ଛା, ୱାନ୍ ଥ୍ରୀ, ଏକ୍ସଟା ୱାନ୍, ୱାଇଟା ଥ୍ରୀ, ତାହେଲେ ଏଇଟା ଦେଖ ୱାନ୍ ଥ୍ରୀ। ତାହେଲେ ଇଏ ଦୁଇ ଜଣ ପାରାଲାଲ ହେଲେ, ଦୁଇଟା ପାରାଲାଲ ହେଲେ ସେ କେବେ ଛେଦ କରିବେ କି? ଛେଦ କରିବେନି। ତାହେଲେ ଅତଏବ ଲାଷ୍ଟକୁ କ'ଣ ଲେଖିବ? ଅତଏବ ଇଏ ଯେଉଁ ସମୀକରଣ ଦ୍ୱୟ ଅସମ୍ଭବ ସମାଧାନ ଏବଂ ଏଲ୍ ୱାନ୍ ଆଉ ଏଲ୍ ଟୁ ପରସ୍ପର ସମାନ୍ତର। ଆଚ୍ଛା ପିଲାମାନେ, ଆମେ ଏବେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବରରେ କ'ଣ ଦେଇଛି ଦେଖ। 7 ନମ୍ବର ତୁମକୁ ଇଏ ଚାପ୍ଟର ଏତେ ସହଜ, ଯିଏ ଯେଉଁମାନେ ବି ଏପର୍ଯ୍ୟନ୍ତ ଫାଷ୍ଟ କନସେପ୍ଟ ଭିଡ଼ିଓ ଦେଖିନା, ଫାଷ୍ଟ କନସେପ୍ଟ ଭିଡ଼ିଓ ଦେଖ। ୱାନ୍ସ କନସେପ୍ଟ ଭିଡ଼ିଓ ଦେଖି ସାରିଲା ପରେ ଇଏ ଅନୁଶୀଳନୀ ତୁମେ ନିଜେ ନିଜେ ହିଁ କରିଦେବ। ଆଉ ଇଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଦିଅ, ତାପରେ ତୁମେ ମାନେ କହନ୍ତି ନା ଏଥିରେ ମାନେ କହନ୍ତି ନା ପାରଙ୍ଗମ ହେଇଯିବ ଯେ ଇଏ ଏତେ ସହଜ ବୋଲି ତୁମେ କେବେ ଭାବି ବି ନଥିବ। ଆଚ୍ଛା, ଏଥିରେ 7 ନମ୍ବର ସବୁ ବିଟ୍ ଏଥିରେ ଅଛି। 7 ନମ୍ବରରେ 6ଟି ବିଟ୍ ଅଛି, 6 VI ପର୍ଯ୍ୟନ୍ତ ଅଛି ହେଲା। ସବୁଗୁଡ଼ାକ ଏକା ଟାଇପ୍ର। ଯେକୌଣସି ମୁଁ ତୁମ ପାଇଁ ଗୋଟିଏ ନେଇଯାଇଛି। କ'ଣ? ସେକେଣ୍ଡ ବିଟ୍ଟା ନେଇଯାଇଛି। ସେକେଣ୍ଡ ବିଟ୍ ଟୁ ଆଇଟା ନେଇଯାଇଛି। ଟୁ ଆଇରେ ଦୁଇଟା ସମୀକରଣ ଦେଇଦେଇଛି। କହିଛି କ'ଣ ଯେ ଅନନ୍ୟ ସମାଧାନ ମିଳିବ, ସମାଧାନ ହେଲେ ଏକ୍ସର କେର ଭ୍ୟାଲୁ ବାହାର କର। ଅନନ୍ୟ ସମାଧାନ କ'ଣ କହିଛି? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ଆମେ କେଉଁଥିରେ ଅଛି? ଅନନ୍ୟ ସମାଧାନ ମାନେ ଏଇଟା ଫାଷ୍ଟ କଣ୍ଡିସନରେ a one by a two not equal to b one by b two କେସ୍ରେ ଅନନ୍ୟ ସମାଧାନ ମିଳିବ। ସେତେ ଅନନ୍ୟ ସମାଧାନ କେଉଁଥିରେ ମିଳିଲା? ଫାଷ୍ଟ ବିଟ୍ରେ ମିଳିଲା। ବର୍ତ୍ତମାନ ଏବେ ଦେଖ ଯେ ସେ କ'ଣ କହିଛି, କେର ସ୍ଥାନ, କେର ମାନ ସ୍ଥିର କର।
ତାହେଲେ ଆମକୁ ଗୋଟେ କଥା କହିଦେଲା ଅନନ୍ୟ ସମାଧାନ, ତାହେଲେ ଏଇଟା ହିଁ ସବୁଠୁ ସହଜ କରିଦେଲା। ଆଉ କ'ଣ ଦରକାର ଅନନ୍ୟ ସମାଧାନ? ଆମେ ଏବେ କ'ଣ କରିବା? ଅନନ୍ୟ ସମାଧାନର କଣ୍ଡିସନ୍ କ'ଣ? A one by A two not equal to B one by two. ବାସ୍। ଏବେ କ'ଣ ଏଥିରେ ଏ କିଏ? କେ। ବି କିଏ? -1। ସି କିଏ? -2। ଏଠି ଏ ଟୁ କେତେ? 6। ବି ଟୁ 2, ଏଟା ସି ଟୁ -3। ସେ କଣ୍ଡିସନ୍ କ'ଣ ଅଛି? ଆମର କଣ୍ଡିସନ୍ କ'ଣ ଅଛି? ଅନନ୍ୟ ସମାଧାନ ମାନେ A one by A two not equal to B one by B two, ହଁ କି ନାହିଁ? ଏବେ ଭ୍ୟାଲୁ ପକାଇ ଦିଅ। ଏ ୱାନ୍ କେତେ? K by 6। B one କେତେ? -1 by B two କେତେ? 2। ବର୍ତ୍ତମାନ ଦେଖ, ତାହେଲେ କେ ଏଟାକୁ ଏଇଠି ନେଇକି ଦେଉଛି, ଦେଖିଦିଅ, ତୁମକୁ ଦେଖାଯିବ। କେ is equal to କେତେ? 2 ତିରି 6। ତାହେଲେ ବଜ୍ର ଗୁଣନ k is equal to minus not equal to -3। ଆଚ୍ଛା ପିଲାମାନେ, ଏବେ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବରରେ କ'ଣ କହିଛି? ସେମ୍ ଯାହା 7 ନମ୍ବରରେ କହିଛି, ସେଇ ଟାଇପ୍ର କହିଛି। କ'ଣ? କେର ମାନ ବାହାର କର ଏବଂ କଣ୍ଡିସନ୍ କ'ଣ ଦେଇଦେଇଛି? କଣ୍ଡିସନ୍ ଦେଇଦେଇଛି, ଦୁଇଟା ସମୀକରଣ ଦେଇଦେଇଛି ଏବଂ କହିଛି କ'ଣ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ଅସଂଖ୍ୟ ସମାଧାନ ଖାଲି ଆମକୁ ଏଇ ତିନିଟା ଜିନିଷ ମାନିବାର। ଅସଂଖ୍ୟ ସମାଧାନ କେତେ କେଉଁଥିରେ? A one by A two is equal to B one by B two is equal to C one by C two କେସ୍ରେ ହିଁ ଅସଂଖ୍ୟ ସମାଧାନ ବାହାରିବ। ତାହେଲେ ଏବେ ଆମେ ଏଥିରୁ କ'ଣ ବାହାର କରିବା? ତାହେଲେ ଏ ୱାନ୍ କେତେ? 2। ବି ୱାନ୍ କେତେ? 3। ସି ୱାନ୍ କେତେ? -5। କାହିଁକି? ଏଟା ଯେତେବେଳେ ଏପଟକୁ ପଳେଇ ଆସିବ, plus three y minus five is equal to zero, ତାହେଲେ ସି ୱାନ୍ କେତେ? -5। ଏତିକି ବାହାରିଲା। ଏଠିରେ କେତେ? ଏଟାକୁ ବି ଟିକେ ସଜେଇକି ଲେଖିଦେବା, plus k y minus five is equal to zero। ତାହେଲେ ଏ ଟୁ କେତେ? 6। ବି ଟୁ କେତେ? କେ। ସି ଟୁ କେତେ? -5। ଏତିକି ହେଇସାରିଲା ପରେ ବର୍ତ୍ତମାନ କ'ଣ କରିବା? କେର ମାନ ସ୍ଥିର କର, କେର ଭ୍ୟାଲୁ ବାହାର କରିବା। କେର ଭ୍ୟାଲୁ କେମିତି ବାହାର କରିବା? ସେ କହିଛି ଅସଂଖ୍ୟ ସମାଧାନ, ତାହେଲେ କଣ୍ଡିସନ୍ କ'ଣ? A one by A two is equal to not A one by A two is equal to B one by B two is equal to C one by C two, implies that A one by A two କେତେ? 2 ବାଇ 6 is equal to 3 by k is equal to -5 by -5। ବର୍ତ୍ତମାନ ଯେକୌଣସି ଗୋଟିଏ କଣ୍ଡିସନରେ ଆମେ ପ୍ରୁଭ୍ କରିଦେଇପାରିବା। ଆଚ୍ଛା ପିଲାମାନେ, ଇଏ ଏଥିରେ ଟିକେ ଦେଖ, ଏଥିରେ କ'ଣ କହିଛି? ଦୁଇଟା ସମୀକରଣ ଦେଇଦେଇଛି, A one A two B one, A one B one C one ବାହାର କରିଦେଲେ। ଏ ୱାନ୍ଟା ଟୁ ହେଲା, ବି ୱାନ୍ଟା ଥ୍ରୀ, ସି ୱାନ୍ ହେଲା -5। ଏଠି କେତେ ହେଲା? A one 6, B two k, C two -15। ବର୍ତ୍ତମାନ ସେ କହିଛି ଅସଂଖ୍ୟ ସମାଧାନ, ତାହେଲେ କଣ୍ଡିସନ୍ କ'ଣ? A one by A two is equal to B one by B two is equal to C one by C two। ବର୍ତ୍ତମାନ ଏତିକି ହେଇସାରିଲା ପରେ ଆମେ ଯେକୌଣସି ଗୋଟିଏ କଣ୍ଡିସନ୍ ଆମେ ନେଇଯିବା। ଆମେ ଯେକୌଣସି କାହାକୁ ଭଲ ଲାଗିବ ଏଇଟା ନେବ, କିଏ ଭଲ ଲାଗିବ ଏଇଟା। ଆମେ ଏଇଟା ନେଲେ, ତାହେଲେ ଏଇଟା ହେଲେ କେର ଭ୍ୟାଲୁ କେତେ ବାହାରିଲା? 9। କେତେ ସହଜ। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର ଦେଖ, ସବୁଗୁଡ଼ାକ ଏକା ଟାଇପ୍ର ଅଛି। ତୁମର କହନ୍ତି ନା, ଗୋଟିଏ ଯଦି ଗୋଟିଏ ଜାଣି କରିଦେଉଛ, ତାହେଲେ ଆଉ ବାକି ପାଞ୍ଚଟି କରିଦେବ। ଏଥିରେ ଛଅଟି ବିଟ୍ ଅଛି। ଛଅଟି ବିଟ୍ରୁ ମୁଁ ଗୋଟିଏ ତୁମ ପାଇଁ ଜାଣିବା ପାଇଁ ତୁମକୁ ଗୋଟିଏ ଦେଖ, ଗୋଟେ କେମିତି କ'ଣ ଦୁଇଟା ଇକ୍ୱେସନ୍ ଦେଇଦେଇଛି, ଦୁଇଟା ସମୀକରଣ ଦେଇଦେଇଛି ଏବଂ କଣ୍ଡିସନ୍ କ'ଣ କହିଛି? କେର ଭ୍ୟାଲୁ ବାହାର କର। କିନ୍ତୁ କଣ୍ଡିସନ୍ ଏଇଆ ଯେ ଅସଙ୍ଗତ। ଅସଙ୍ଗତ କଣ୍ଡିସନ୍ କ'ଣ? A one by A two is equal to B one by B two not equal to C one by C two। ସିଏ କେସ୍ରେ ଏବେ ଖାଲି A one B one C one ବାହାର କରିବାରେ। A one B one C one କେତେ? A one B one C one, A one ହେଲା କେ, ବି ୱାନ୍ ହେଲା -5, ସି ୱାନ୍ ହେଲା -2। ଏଠି କେତେ ହେଲା? ଏ ଟୁ କେତେ? 6, B two 2, C two -7। ଏତିକି ହେଇସାରିଲା ପରେ ସେ କହିଛି ଅସଙ୍ଗତ। ଅସଙ୍ଗତ କେଉଁ କଣ୍ଡିସନରେ? A one by A two is equal to B one by B two not equal to C one by C two। ତାହେଲେ ଇମ୍ପ୍ଲାଇଜ୍ that ଏବେ ଭ୍ୟାଲୁ ପକାଇଦେବା, k by 6 minus five by two not equal to -2 by -7। ସେ କହିଛି କେର ଭ୍ୟାଲୁ ବାହାର କର, କେର ମାନ ବାହାର କର। କେର ମାନ କ'ଣ? ଦେଖ, ଯେଉଁ ପଟରୁ ଏଇ ଦୁଇଟାକୁ ନେଇଯିବା। ଦେଖ, ଦୁଇ, ଏଇଟା କେତେ ହେଲା? ତିନି। K is equal to -15, k is equal to -15। ଏ କେର ମାନ କେତେ ସହଜ ଦେଖ। ଆଶା କରୁଛି ତୁମକୁ ଏ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବ। ଆଉ ଏ ଭିଡ଼ିଓରେ ଗୋଟିଏ ବି ଡାଉଟ୍ ରହିବନି। ଯଦି ବି କିଛି ଡାଉଟ୍ ରହିବ, ନିଶ୍ଚିନ୍ତ ତୁମର କମେଣ୍ଟ ଲେଖ ଭିଡ଼ିଓରେ। ଏବଂ କ'ଣ ଆଉ କ'ଣ ତୁମକୁ ଦେଇପାରିବି, ଆଉ କେଉଁ କେଉଁଥିରେ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଆଉ କ'ଣ ମୁଁ ତୁମ ପାଇଁ ସାହାଯ୍ୟ କରିପାରିବି, ତୁମେ ନିଶ୍ଚିନ୍ତ ତୁମର ମତ ଲେଖିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କର ଏବଂ ତୁମ ମାନେ କହନ୍ତି ନା, ଏ ଭିଡ଼ିଓକୁ ସେୟାର କର। ଯଦି ତୁମ ସେୟାରରେ କାହାର ଇଏ ଓଡ଼ିଶାରେ ଯେଉଁ କୋଣ ଅନୁକୋଣରେ କେହି ନା କେହି ତୁମର ଏଇ ଗୋଟିଏ ଭଲ ମାନେ ସେ କିଏ ଚାହୁଁଥିବ ଯେ ଏ ଭିଡ଼ିଓ ତା ପାଇଁ ଉପଯୋଗୀ ହେଇପାରିବ, ତ ତୁମର ସେୟାରରେ ସେଇ ଆବଶ୍ୟକ ଲୋକକୁ ସେୟାର କର। ଏବଂ ଯେତେ ତୁମେ ଯୋଡ଼ି ପାରିବ, ତୁମ ଭଲ ପାଇବା ଯେତେ ଅଧିକ ଦେଉଥିବ, ମୁଁ ତୁମ ପାଇଁ ସେତେ, ଆମ ଟିମ୍ ସେ ପର୍ଯ୍ୟନ୍ତ ସେତେ ତୁମ ପାଇଁ କାମ କରିବ। ଆଶା କରୁଛି ତୁମକୁ ଇଏ କମ୍ପ୍ଲିଟ୍ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିବ। ଏଇଭଳିଆ ତୁମ ଭଲ ପାଇବା ଦେଉଥାଅ। ଧନ୍ୟବାଦ।